ଏଇଟା ତ କାଟିବନି ରେ ତତେ। ଶୁଣେ, ମେଘ ଆସିଲାଣି, ଭଲ ଆଣେ କହି ପକା। ଟିକେ। ହାଟକୁ ଯିବୁ, ଭଲ ଭଲ ବାଉଲ ଦିହଳ ବାଛି ଆଣିବୁ। ଏଇଠି ନୂଆ ନମ୍ବର ଜାଗା, ସେଇଠି ଜାଗା।
ସାଗରେ ହେଲେ ଆମର ତ କାଉଣ୍ଟରେ ମିଳିବନି।
ଏବେ ମିଳୁଛି ବ୍ଲକ ପଛରେ।
କୋଉଠି ଆମର ଯୋଉ ବୁଲେଟ ପାଖରେ?
ହଁ, ନହେଲେ ମନ୍ଦିର ପାଖରେ ହେଲେ ମିଳୁଛି।
ମିଳୁଛି, କାଲି ଦେଖିବ।
ଆସ।
ଦେଖିଲୁ।
ପଟଳ ଏଇଠି ଲଡ଼ା ନା ସେଇଠି ଲଡ଼ା? ଏଇଠି କଣ ପଚାର।
ମାତା ତ ସେବା କଲେ ରେ ପିତା ସେବା କଲେ ରେ ସଭାକୁ ଯୋଗ୍ୟ ହୋଇ। କହିଲା ଗୁରୁ ତ ସେବା ରେ ମେଘ ଆସିଲାଣି, ବିହନ ପକା ବିଲରେ ସମୟ ଅତିବାହିତ ହେଇଯାଉଛି। ବଳଦ ମାନେ ଖାଲି ଡାଙ୍ଗ ଛାଡ଼ିଦେ। ଆରେ ବିହନ ହଁ ମୁଣ୍ଡ ଉପରେ
ଆଉ ଆରେ କୋଉଠି ଥୋଇବି? ମୁଣ୍ଡ ଉପରେ ଅଛି ହେ।
ଆମର ତ ପିଲା କୋଉଠି ଆଡି ଉପରେ ରଖୁନୁ।
ଆରେ ରଖିବି।
ହଁ, ଇଆଟା ଉପରେ ରଖିଦଉଛୁ ଆଟା।
ହଁ, ଇଆଡ଼େ କୁଆଡ଼େ ମୁଁ କରିବି?
ଇଆଡେ ପୂର୍ବରେ।
ହଁ, ଇଆଡ଼େ କୁଆଡ଼େ ପଡ଼ିବ କି?
ହଁ, ତମ ଗାଁରେ ଇଆଡେ ପୂର୍ବ, ଆମ ଗାଁରେ ଇଆଡେ ପୂର୍ବ।
ଓ, ଆମ ଗାଡ଼ି ଇଆଡ଼େ। ହଁ, ହଉ, ସେ କାଲି ଦେଖିବା। ବାହାଘରେ ପୂଜା କରିଦେଲି।
ପୂଜା କରିଦେଲୁ, ପ୍ରସାଦ ଦେ, ମୁଁ ବାଣ୍ଟି ଦେଇଛି ବିହନ ପକା ଦିଆ।
ହଁ। ହଁ, ବାନ୍ଧି ଦିଅ, ରଖ। ବାଣ୍ଟ ବାଣ୍ଟ ବାଣ୍ଟ। ନଡ଼ିଆ ବାଣ୍ଟ।
ଆରେ ଅଲଗା ପିଲା, ଏଇଟା ତ କାଟିବନି ରେ ତତେ। ଶୁଣେ, ମେଘ ଆସିଲାଣି, ବଳଦ ଆଣେ, ବହି ପକା। ଦିଟା।
ଆଜ୍ଞା, କଣ କରିବା କହୁନ?
ଏତେବେଳେ ପର୍ଯ୍ୟନ୍ତ ମନ୍ଦିର ପଛରେ ଆଣିଥିଲୁ, ଭୋକ ହଉଛି କିରେ?
ମଜା ଦେଲେ କିଏ ତେଲ ତ ଖାଇବି।
ଆଚ୍ଛା, ହଉ, ଭଲ ହେଲା, ପିଟେଇ ରଖିଦା।
60 ଟଙ୍କା ଦିଅ, ସିଆଡ଼େ ଯିବି ନହେଲେ।
ହେ ତୋର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହେ। ହେ ତୋର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହରଗୌରୀଙ୍କି ଭଜ ହେ।